ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ମୁଚିବାହାଲ ପଞ୍ଚାୟତ। ବର୍ତ୍ତମାନ ଆମେ ମୁଚିବାହାଲ ପଞ୍ଚାୟତରେ ଅଛୁଁ। ନୂଆ ପଞ୍ଚାୟତ କାର୍ଯ୍ୟାଳୟ ଯେନ ଅଛେ, ଆମେ ସେ ଜାଗାରେ ଆସିଛୁ। ଏଇ ଜାଗାକେ ଆମେ ଆପଣକେ ଦେખાମୁ। ଏନେ ଗୋଟେ ବିପଦ ଜିନିଷଟେ ଦେખાମୁ। କାଣା ସେଟା ବିପଦ ଜିନିଷ ଆମେ ଦେଖାଉଛୁ? ଦେଖୁନ୍, ଆମ ବ୍ୟାକ୍ ସାଇଡ଼୍ରେ ଯେନ୍ ଅଛେ, ମାଟି ଗଦା ହେଇଛେ। ଏନୁ ମାଟି ଟୋଟାଲ ଥିଲା ବୋଧେ, ମାଟି କାଟିଛନ୍। ତ ଯେନ୍ ଖୁମ୍ବା ଗୁଟେ ଅଛେ, 11 କେଭି ତାର ଅଛେ, 11 କେଭି ଯେନ୍ କରେଣ୍ଟ କି ମାନେ ସାଙ୍ଗେ ସାଙ୍ଗେ ଜୀବନ ପଲାବା। ଏନେ ଯେନ୍ ଖୁମ୍ବା ଅଛେ, ତ ଏଇ ମାଟି ଧୀରେ ଧୀରେ ଧସକି ଯାଉଛେ। ତ ଏଇ ଧୀରେ ଧୀରେ ଯେନ୍ ଧସକୁଛେ, ଦିନେ ଦିନକେ ଧସକି ଧସକି ଲାଷ୍ଟକେ ଖୁମ୍ବା ତାର ସହ ପଡ଼ିଯିବା। ଯେତେବେଳେ ତାର ସହ ପଡ଼ିଯିବା, ଏଇ ଜାଗାରେ ପଞ୍ଚାୟତ ଯେହେତୁ ଅଛେ, ଏଇ ଜାଗାକେ ବହୁତ ଗୁଡ଼େ ମିଶନ ଶକ୍ତି ଘର ବି ଅଛେ, ପଞ୍ଚାୟତ ଅଛେ, ଗ୍ରାମୀଣ ବ୍ୟାଙ୍କ ଅଛେ। ଏନେ ବହୁତ ଲୋକ ଆସୁଛନ୍ ଏଇ ପଞ୍ଚାୟତକେ। ସକାଳ ପାହଲେ ଏଇ ଜାଗାକେ ଆସନ୍, ଏଇ ଜାଗାରେ ତାଙ୍କର କାମ ଥିସି। ତ କେତେବେଲେ ବି ଏଇଟା ବିପଦ, କାହାର ଜୀବନ ବି ଯାଇପାରେ। ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେନ୍ ଅଛନ୍ ଆମର ରେଢ଼ାଖୋଲର, ସେମାନେ ଧ୍ୟାନ ଦେବା ଜରୁରୀ ଏ। ଯେହେତୁ ଏଇଟା ଇଲେକ୍ଟ୍ରିକ୍ ପୋଲ୍ ଅଛେ, ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଦାୟିତ୍ୱ ବନୁଛେ। ତ ତୁରନ୍ତ ଇଟାକେ ଉପରୁ କେନ୍ତା ହଟେଇକିରି ତଲେ କେନ୍ତା ଖୁମ୍ବା ଗଡ଼ା ଯିବା, ସେ ବ୍ୟବସ୍ଥା କରବାରଟା ସବୁଥିରୁ ଠିକ୍ ହେବା। ଯେହେତୁ ଏଇଟା ମାଟି ଅଛେ, ମାଟି ଧୀରେ ଧୀରେ ଧସକି ଧସକି ଯାଉଛେ, ଦରକାର ପଡ଼ିଲେ ଏଇଟା ପଡ଼ିଯିବା। ଦେଖୁନ୍, ସେ ଖୁମ୍ବାର ଉପରକେ ବି ଆମେ ଦେଖାଉଛୁ କ୍ୟାମେରା ମାଧ୍ୟମରେ। ସେ ଉପରେ ଯେନ୍ ଖୁମ୍ବା ଅଛି, ସେଟା ବି ଲେପି ସାରିଲାନ। ଆର୍ ଇ ବାଟେ ଯେନ୍ ତାର ଯାଇଛେ, ଡାଉନ୍ ଅଛେ, ବହୁତ ତଲକେ ଡାଉନ୍ ଅଛେ। ଆର୍ ସେ ବାଟକେ ବି ଯେନ୍ ତାର ଅଛେ, ସେଟା ବି ବହୁତ ଡାଉନ୍ ଅଛେ। ତ ଆମେ ଅନୁରୋଧ କରୁଛୁ ଯେନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତ ଆସିକି ତାର ଉପରେ ଜଲ୍ଦି ଶୀଘ୍ର କାର୍ଯ୍ୟକାରୀ କରୁନ୍। ଆଗାମୀ ଦିନରେ ଯେମିତି କୌଣସି ବିପଦ ନା ହୁଏ, କାହାରି ଜୀବନ ଉପରେ ବିପଦ ନା ଆସିବା କଥା।
ମୋ ନାଁ ଶ୍ରୀକାନ୍ତ ପ୍ରଧାନ, ମୁଇଁ ମୁଚିବାହାଲ ବାସିନ୍ଦା।
ଆମେ ଦେଖବାକେ ପାଇଲୁ, ଏନେ ଯେନ୍ ମାଟି ଗଦା ହେଇଛେ, ତାର ଉପରେ ଖୁମ୍ବାଟା ଅଛେ। ଯେହେତୁ ମାଟିଟା ଏନୁ 15 ଫୁଟ ହାଇଟ୍ ହେବା, ତାପରେ ଖୁମ୍ବା ଉପରକେ ଅଛେ। ତ ଏଇଟା ତ ବିପଦ ଅଛେ ନା?
ହଁ, ଏଇଟା ପୁରା ଏଇଟା ଆଗରୁ ଯେତେବେଳେ ବନାଲି, ଏଇଟା ମାଟି କାଟିକି କରିଛନ୍। ତାପରେ ଧୀରେ ଧୀରେ ବର୍ଷକୁ ବର୍ଷଟା ଧୋଇ ହେଇ ପଳେଇ ଆସୁଛି। ଏଇଟା କୁହା ବି ହେଇଥିଲା ଥରେ, ସରପଞ୍ଚ କହିଥିଲେ ଆମେ କହିମୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବୋଲିକି କହିଥିଲେ। ତାପରେ ଏଇଟା ଜଣା ତ ନୁହେଁ ପଡ଼େ କାଣା ହେଇଛେ। ତାକୁ କୁହା ହେଇଥିଲା କି ଏଇଟା ନୂଆ ଖୁମ୍ବ କରିକି କରାବା ବୋଲିକି, ଆଉ ଏଥର ତ ନୁହେଁ ହୁଏ। ଆଉ ଦେଖୁନ୍, ଏଥର ଫେର୍ ବର୍ଷା ପଲେଇ ଆଇଲାନ, ଏଇଟା ଭାଙ୍ଗି ବି ଯାଇପାରେ, କିଛି କହି ତ ନାଇଁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏଇଟା ବହୁତ ବଡ଼ ଆମେ ପଦକ୍ଷେପ ନେବାର ଜରୁରୀ ଏ।
ଯେହେତୁ କରେଣ୍ଟରେ ଜୀବନ ସାଙ୍ଗେ ସାଙ୍ଗେ ଯାଏସି, କେହି ବଞ୍ଚେଇ ନାଇଁ ପାରନ୍।
ଏଇଟା ଏମର୍ଜେନ୍ସି ୱାର୍କ ଭାବେ ବେଲେ, ଯେହେତୁ ଏଇଟା ପବ୍ଲିକ ପ୍ଲେସ୍, ଏଇଟା ଇନକେ ସବୁବେଲେ ଲୋକମାନେ ଯା ଆସ କରୁଛନ୍, ଇନେ ସେମାନେ ତାଙ୍କର କର୍ତ୍ତବ୍ୟ ଏଇଟା କି ଏଇଟା ଗୋଟେ ଜଲ୍ଦି ସମାଧାନ କରବା।
ତ କାଣା କହିବା ଲାଗି ଚାହିଁବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ?
ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ SDO ସବୁବେଲେ ଗାଁ ତରଫରୁ କହିବା ଲାଗି ଚାହିଁମୁ, ସେ ଅତି ଶୀଘ୍ର ଏଟାର ସମାଧାନ କରୁ। ଏଟାକେ ଗୋଟେ ଭଲ୍ ଇଏ ତାର ରିମୁଭ୍ କରିକି ଏଟାକେ ଗୋଟେ ନୂଆ ଜାଗାରେ କରିକିରି ଯେନ୍ତାକି ଭଲସେ କାମଟା ହଉଛି, ଯେନ୍ତାକି ଆମର।
ଖୁମ୍ବା ଗୁଟା ଯଦି ତୁପି ଦେବେ, ତାପରେ ଏଟା ସଫା ହେଇଗଲେ ଜାଗାଟା ବି ଆଉ ଭଲ ଲାଗ୍ବା।
ହଁ, ପୁରା ମାଟି ଗୁଡ଼ା କେନ୍ତା ଦେଖୁଛନ୍ ନା, ଏଇଟା ଗୋଟେ ନୂଆ ବିଲ୍ଡିଂ ବନୁଛେ, ଏଟାକେ ବି ତ ବିପଦ ଅଛି।
ଆଚ୍ଛା, ଇନେ ଅଛି ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ମିଶନ ଶକ୍ତି ଗୃହ ସାମ୍ନାରେ ଏଇଟା ଅଛି।
ହଁ।
ତ ଗୋଟେ ମାନେ ଯେନ୍ ଅଛେ ମିଶନ ଶକ୍ତି ଗୃହ ସାମ୍ନାରେ ଏ ପ୍ରକାରର ପରିଷ୍କାର ଦେଖାଯାଉଛେ, ଏଇଟା କେତେ ଦୂର ଠିକ୍?
ଏଟା ତ ଇନେ ସବୁବେଲେ ପ୍ରୋଗ୍ରାମ ହଉଛେ, NH side ଲାଗିଛେ, ଦେଖୁଛନ୍ ପଞ୍ଚାୟତ ଏଟା NH ସାଇଡ୍ରେ ହଉଛେ। ଇନେ ସବୁବେଲେ ଜନପ୍ରତିନିଧି ହଉନ୍ କି ଅଫିସିଆଲି ସବୁବେଲେ ଯା ଆସ କରୁଛନ୍, ସେମାନେ ଦେଖବା କଥା, ଜାନବା କଥା ଜିନିଷ।
ତାଙ୍କର ନଜରରେ ବି ନାଇଁ ନ, ଯେହେତୁ ଇନେ ପଞ୍ଚାୟତର ରହୁଛନ୍, ସରପଞ୍ଚ ରହୁଛନ୍, ଇଓ ରହୁଛନ୍, ବହୁତ
ସବୁବେଲେ ଯାଉଛନ୍ ଆଉଛନ୍ ଲୋକ, ଫେର୍ ବି ନାଇଁ ଯଦି କରବା ହେଲେ।
କିନ୍ତୁ ଲୋକଙ୍କର ଲାଗି ନା ବିପଦ ସେଟା ନାଇଁ ଦିଶବା।
ନାଇଁ, ତାକୁ ପଇସା ସାଙ୍ଗେ ମତଲବ ଅଛି, ବାକି ସବୁ ଯିଏ ଯେନ୍ତା ହଉଛି ଦେଖାଯିବ।
ମୋ ଗାଁ ସମସ୍ୟା ମୁଚିବାହାଲ ପଞ୍ଚାୟତରୁ।